नहीं खाओ। मेरी अबू वैसे टाइप का आदमी नहीं है। तू जैसा सोचता है मेरे अबू ऐसा नहीं है। वो मुसलमान होकर भी हिंदुओं को बहुत प्यार करता है।
फिर भी ଆମ କାମରେ ସେ ପ୍ରୋବ୍ଲେମ କରାଇବ।
आप बेफिक्र रहो, जितना जल्दी हो सके मेरी अबू जान को मैं यहां से कोलकाता भेज दूंगा।
ହେ, ତୁ କଥା ଭେଜବ, ତୁ କେତେ କାଲି ପୁରୀ ସେ ଭିତରେ ଛେଳି କାଟିବୁ ସେ କଥାର ଚିନ୍ତା କର।
ସେମିତି କହୁଛ? ଆମ ବାବାର ପଳେଇଲେ ଆମ କାମ ହବ କେମିତି? ସେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତିକି ଆଣିବ କିଏ?
ବାବର ଆଣିବ।
ଅସମ୍ଭବ।
ଏ ରୋହନ, କଣ କହିଲୁ ଅସମ୍ଭବ? ଏଇ, ବାବରକୁ ତୁ କେତେ ଦିନ ହେଲା ଜାଣିଛୁ? ମୁଁ ତାକୁ ଅନେକ ଦିନ ଆଗରୁ ଜାଣିଛି। ମଠ ମନ୍ଦିର ଯେତେ ସବୁ ମୂରତ ଚୋରି ହୁଏ, ସେ ସବୁ ବାବର କରାଏ।
ଆଉ ଚିନ୍ତା ବାବର ଭାଇ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଇଏ ଓଡ଼ିଶାକୁ ମୂର୍ତ୍ତି ଶୂନ୍ୟ କର। ନା ଥିବ ମୂର୍ତ୍ତି, ନା ଥିବ ମନ୍ଦିର। ଇଏ ଦେବତାଙ୍କ ପାଇଁ ମୋର ପୁରା ଲସ୍।
କଣ ଲସ୍?
ଗୁରୁବାର ସୋମବାର କେହି ମଦ ପିଉନାହାନ୍ତି, ସବୁ ମନ୍ଦିରକୁ ପଳଉଛନ୍ତି। ଏ ଉଠାଉ ସେ ମୂର୍ତ୍ତି।
ए चंदा।
ଆଉ
साला तेरे जैसा आदमी साथ में रहेंगे तो साला मूर्त क्या, मंदिर उठेगा।
ଓହୋ, ତମେ ମାନେ ମୋ କଥା ଟିକେ ଶୁଣୁନ କାହିଁକି?
ରେ କଣଟା ଶୁଣେଇବୁ ତୁ? ତତେ ଶଳା ଓଡ଼ିଆରେ ବୁଝେଇବାକୁ ପଡ଼ିବ। ବାବର ଖାର କଥା ବୁଝେଇବି, ବାଇଆ ପଣ୍ଡା କଥା ବୁଝେଇବି।
ହଁ।
ଆଚ୍ଛା ରୋହନ, ଏବେ ମୁଁ କିଏ?
ବାଇଆ ପଣ୍ଡା।
ହୁଁ?
ବାଇଆ ପଣ୍ଡା।
ବାଇଆ ପଣ୍ଡା। ବାଇଆ ପଣ୍ଡା ମାନେ ସେ ଘରର ପୁଅ ମାନେ?
ପୁଅ। ମାଲିକ।
ଆଉ ମାଲିକ ଯେତେବେଳେ ଇଚ୍ଛା ହବ ମାଲ ଉଠେଇବ।
ହଁ ନା? ହଁ, ସେତେବେଳେ ତ ଜେଲ ଭିତରେ ଚକି ପେଶ।
ମାନେ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା କଣ। ବାଇଆ ପଣ୍ଡା ଭଳି ଦିଶୁଥିବା ଆଉ ଜଣେ ମଣିଷ, ଯାହାର ନାଁ ବାବର, ଜାତିରେ ମୁସଲମାନ।
ହଁ, ବାବର ଖାନ ଜାତିରେ ମୁସଲମାନ। ସାଲା ପାଗଲଟା ଅଛି, ନାଟକ କିଛି ଜାଣିପାରୁନି। କଣ ସବୁ ନାଟକ ଚାଲିଛି। ଆରେ ସେଇ ଅଜୁ ପଣ୍ଡା ମତେ ପରା ବାଇଆ ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଥିଲା। ତ ସେ ଜାଣିବନି ଆଉ ଜାଣିବ କିଏ? ଆଚ୍ଛା, ଅଜୁ ପଣ୍ଡା ଏକଥା ବି କହିଛି, ସେ ବୁଢ଼ିଆଟା ହାର୍ଟ ପେସେଣ୍ଟ, 3 ମାସ ପରେ ସେଟା ମରିଯିବ। ଏ 3 ମାସ ଭିତରେ ସେ ବୁଢ଼ିଆ ଯେମିତି ଜାଣି ନ ପାରେ ମୁଁ ତା ପୁଅ ବାଇଆ ପଣ୍ଡା ବୋଲି।
ଜାଣିପାରିବ ଚାନ୍ସ ସେଟା ଅଙ୍ଗୁରଟା ସେଠି ଦେଖିବ ତ ପୁଅ ହେଇକି ରହୁଛୁ, ମୂର୍ତ୍ତି ଧରିବା ସବୁ କାମ।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ବୁଢୀ ସତ କଥା ଜାଣିଯିବ।
କିଏ କହିବ? ଆରେ ଏକଥା ମୁଁ ଜାଣିଛି, ତମେ ସବୁ ଜାଣିଛ, ସେ ଅଜୁ ପଣ୍ଡା ଜାଣିଛି, ପୁଣି କହିବ କିଏ?
ସେ ଅଜୁ ପଣ୍ଡା କହିବ। କହିବ କଣ, ଏକଥା ପରେ ସେ ତା ବାପାକୁ କହିସାରିଲାଣି।
କ୍ୟା?
ହଁ, ଆଉ ତା ବାପା ଏକଥା ରାଧାକୁ ବି କହିସାରିଲାଣି।
ଇଏ କଥା ରାଧା ଜାଣି ସାରିଲାଣି?
ଆଉ
ଖତମ।
କଣ ଖତମ?
ଇଏ କଥା ରାଧା ଜାଣିଲାଣି ମାନେ ବୁଢୀ ଜାଣିବା ଥୟ।
ତାମାନେ ଲକ୍ଷ ଲକ୍ଷ ଟଙ୍କା ଆମ ହାତରୁ ହାତ ଛଡା ହେଇଯିବ।
ହଁ।
ଦେଖ ବାବର, ଏମିତିରେ ମୂଳ ଦମ ବୋଲି କହି ମଠରେ ହଜାର ହଜାର ରୁପିଆ ନେଇଛୁ। ମଠ ରୁପିଆ ନେଇଥିଲେ ତ ଆବାଜଲ ଛାତି ଅପରେସନ ହେଇନଥାନ୍ତା, ସେ ଦୁନିଆରେ ରହି ନଥାନ୍ତା। ମୁସଲମାନ କେବେ କାହାର ଧାରୁଆ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ଏ ଖାନ, ବାବର ବି ତ ବଚନ ରଖିବ। କସମ ଖାଇଛି यानी कसम निभेगा। अष्टधातु का जगन्नाथ मूरत के लिए जरूरत होगा तो अजू पंडा, बुढ़िया और सेराधा सबको मैं जबाई कर दूंगा।
ସୁନା, ତମେ କେତେବେଳେ ଆସିଲ?
ଶୁଣିଛି, ବାହାର ଯାଇ ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମମାନେ ଯାହା ସବୁ କଥା ହଉଥିଲ ସେସବୁ କଥା କଣ ସତ?
ହଁ, ସତ।
ନା ନା, ସବୁ କଥା ସତ ନୁହଁ। ତମମାନେ ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଉନି, ମୋ ସହିତ ପ୍ରେମରେ ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ତମେ ଗୋଟାଏ ମିଛ ବୋଲି କହିଦିଅ। ମୋ ଭାଇ ମରିଯାଇଛି, ଇଏ ମୋ ଭାଇ ବାୟା ପଣ୍ଡା ନୁହଁ, ଇଏ ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାୟା ପଣ୍ଡା। କହ ଭାଇ, କହ।
बाबर, बाबर खान, जन्म बांग्लादेश, Bengal permanent address, Orissa beach temporary address, और वो बाइया पंडा का घर मेरा प्रेजेंट एड्रेस।
Not ବ୍ରାହ୍ମଣ ବଟ ରୋହିଙ୍ଗ୍ୟା ପଠାଣ।
ସବୁ କଥା ତ ଜାଣିଲୁ, ଏବେ ମେନ୍ କଥାଟା ଜାଣିଲା।
ମେନ୍?
ତମ ଘରର ସେ ଅଷ୍ଟଧାତୁର ଜଗନ୍ନାଥ ମୂରତଟା ମତେ ଦେବା ପାଇଁ ବାବର ମଠର ରୁପିଆ ନେଇଛି।
हाँ, रुपया ଲେଇଛି।
रुपया ନେଇଛି यानी जुबान ଦେଇଛି। जान ଯାଇପାରେ लेकिन जुबान नहीं। ସବୁ ଜାଣିଲୁ, ଚୁପ ରହିବୁ। আর ତା ନହେଲେ?
ତା ନହେଲେ କଣ କରିବୁ ରେ ଅମଣିଷ? ଗୋଟେ ବିଧବା ରୋଗିଣା ବୁଢୀ ସହିତ ତୁ ବାଘ ବଜାରୀ ଖେଳ ଖେଳୁଛୁ? ଗୋଟେ ସରଳ ଭଉଣୀ ସହିତ ତୁ ଖେଳ ଖେଳୁଛୁ? ଅମଣିଷ ପଶୁ, ଟଙ୍କା ପାଇଁ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦବୁ।
तेरा इतना हिम्मत, तुझे शायद मालूम नहीं तो किसके सामने ऊंचे आवाज पर बात करता है।
ଜାଣିଛି, ତୁ ହଉଛୁ ଗୋଟେ ଅମଣିଷ ପଶୁ ଜାନୁଆର।
बाबा, एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ପ୍ଲିଜ ଶୁଣ, ପ୍ଲିଜ। ତମେ ଚାଲ ଚାଲ, ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ଆଉ ତମେ କୋଉ ଭଦ୍ର ଲୋକ? କଣ କହୁଥିଲ ମତେ? ମତେ ଭଲ ପାଉନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ଆରେ ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପା ଛଉଣ୍ଡ ହେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ହରେଇବି, କିନ୍ତୁ ତମମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି। ତମମାନେ ଯୋଉ ରାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରୁଛ, ଏସବୁ କଥା ମୁଁ ପୋଲିସରେ କହିଦେବି, ତମମାନଙ୍କୁ ମୁଁ ଜେଲ ପଠେଇବି।
पकड़ साले की। लगा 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 लगा, थप्पड़ लगा बे। हाथ मारता है, लगा थप्पड़।
ଏ ରୁକ ଜରା, ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖିଦେଇଛ।
ଏ ଘଣ୍ଟା ଦେଖେଇବ ବେ। ଚାଲ, ଯାହା ଦେଖେଇବାର ଅଛି ଜଲ୍ଦି ଜଲ୍ଦି ଦେଖା। ସାବରକାର ସାବରକାର କହୁଛୁ, ଚାଲ। ଏଇ ଶୁଣ, ତା ନ ନେଇଲୁ ଚାଲା ଝୋଳ ହାପୁଡୁଥିବୁ, ମଟନ ଖାଇଦବା ଆଉ କିଏ?
ରହଣି ରହଣି, ଏଇଟାକୁ ଜବାଇ କରି ତା କାଟା ମାଥାଟା ମୋ ଘରକୁ ପଠାଇବୁ। ତା ମାଥାଟାକୁ ମୁଁ ଗୁଣ୍ଡ କରି ସୁପ୍ ମସଲା ପକାଇ ପିଇଲେ ମୋ ଥଣ୍ଡା କାଟିବ।
ଏ ଖାନ, ତା କାଟା ମୁଣ୍ଡକୁ ଗୁଣ୍ଡା କରି ତୋର ସୁପ୍ କରି ପିଇବୁ, ଥଣ୍ଡା କାଟିବୁ। ତ ଥଣ୍ଡା କାଟିବନି ରେ, ଆମ ସମସ୍ତଙ୍କର ଗରମଟା ବଢିଯିବ। ଏ ଶୁଣ, ଏଇଟାକୁ ମାରିଦେଲେ ଶଳା ପୋଲିସ ଆମକୁ ସନ୍ଦେହ କରିବ। ଏ ବଞ୍ଚିବ, କଣ୍ଢେଇ ପରି ବଞ୍ଚିବ, ଆମ ଇଶାରାରେ ନାଚିବ ଆଉ ଆମ ହଁରେ
ହଁ ମାରିବ।
ନା ନା ନା, ସିଏ ହଁ ମାରିବନି। ତା ବାପକୁ ମୁଁ ଜାଣିଛି ପା, ବଜରଙ୍ଗ ଦଳ ନେତା ଥିଲା, ଅନ୍ୟାୟ ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ। ଇଏ ସିଂହ ଛୁଆ, ଇଏ ଏତେ ସହଜରେ ହଁ ମାରିବନି।
ଏ ଜନ୍ଦା, मैं बाबर खान, ରୋହିଙ୍ଗ୍ୟା ମୁସଲମାନ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ, ସେ ଫର୍ମୁଲା ବେଶ ଭଲ ଭାବେ ଜଣା ଅଛି। ଇଏ ଆଜିଠୁ ଆମ ଇଶାରାରେ ଉଠ ବସ। ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର। ହେଲେ ଭିଡିଓ ସୁଟିଂ। ବିଶ୍ୱନାଥ ପାହାଡ଼ ଉପରେ ସୁଟିଂ।
କରିବା, ଆମେ ବସି ଦେଖିବା।
ଏ ବାବା ମିଆଁ, ତୁମ ଭାଇ ହେଇ ନପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆମ ଭାଇ।
କାହିଁ କହୁଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ, ତାପରେ ବାହାଘର ହେଇଥିଲା, ତାପରେ ଦେଇ ଚତୁର୍ଥୀ, ନହେଲେ ଆଗୁଆ ହେଇଯିବ। ଏଥିରେ ଅସୁବିଧା କଣ? ଚାଲ, ତ ବସି ରହିଲା। ଆରେ ଚାଲ କହୁଛି। ଆସ, ଆସିବ, ଚାଲ, ଆସ, ଆସ।
ମାଳେଇ ପାଟି ଭିଲେନ ଭଳିଆ କାହିଁ ହଉଛୁ? ତା ଝିଅ ଛୁଆଟା ମାଇଲା, ସେ ଖୁଣ୍ଟ ଥିଲା ବୋଲି ବଞ୍ଚୁଛି, ତାକୁ ହଲଉଛୁ କଣ? ନାକପାଟଟା ଭାଙ୍ଗିଦେବୁ? ଆରେ ତୋ ଭାଗ୍ୟ ବାଲା, ସେ ଟୁଟୁ ଭାଇଟା ଇକୋ ଦେଇନି, ନହେଲେ ଶଳା ତିନି ଥର ଏ ଏ ହେଇଥାନ୍ତା।
ସାଲା ତୋ ଏ ତ ରାତି ପାଇଥାନ୍ତା, ନାଟ ହେଇଥାନ୍ତା କେତେବେଳେ?
ଗୋଟେ ବ୍ରହ୍ମ ଜାବୁଡ଼ା ଦେଲାଟି।
ତା ଦର୍ଶନ କରିବାକୁ ନଉଥିଲୁ, ଆଉ କଣ ଗେଣ୍ଡୁ ଫୁଲ ଦେଇଥାନ୍ତା?
ଓ ୟା ବୋଲି?
ୟା ବୋଲି କଣ ତୁ ମାରିବୁ?
ଆଉ?
ତୋ ନାକ ଫଟେଇ ଦେବି ଜାଣିଛୁ ନା?
ମୋ ତମେ ମାରିବ?
ପବ୍ଲିକ ମାରିବେ ତୋତେ। ଆରେ ଆଉ ଏବେ ନାରୀ।
ହଁ।
ନାରୀ କାହା ସହିତ ସମାନ ଜାଣିଛୁ?
କାହା ସହିତ?
ନାରୀ କେଳ କେଳ।
କେଳ?
କେଳ କେଳ, ନାରୀ କେଳ।
ଓହୋ, କେରଳ।
କଣ?
କେରଳ।
କେରଳ ନା ତମ ଭୋପାଳ ସାଲା କହିଲା କେରଳ। ଏ ନାରିକେଳ ନଡିଆ।
ଓ, ନଡ଼ିଆ।
ଖାଇଛୁ ନଡିଆ?
ହଁ।
କେମିତି ଖାଉ?
ଛଡେଇ କାତି ଲଗେଇକି ଖାଇଛି।
କାତି ଲଗେଇକି ଛଡଉ?
ହଁ।
ହାତରେ ଛଡେଇ ପାରୁନୁ?
ହାତରେ ଛାଡି।
ହାତ ଛଡା ଛଡେଇ ପାରୁନୁ, ଖାଇବୁ କଣ? ଶୁଣ, ମୋଠୁ ଶିଖ। ଝିଅ ପିଲାକୁ ଭାବିବୁ नारिकेल का पेड़।
पेड़।
पेड़ का मूल को पकड़ेगी।
ଆଚ୍ଛା।
जोर से।
ହଁ।
कटा मार मार कर उठेगा, मूल से चूल तक। हाँ, कैसे? ऐसे। ଧରିବୁ, ମୁଡ଼ି ମାଡ଼ି ଛିଣ୍ଡେଇ ଦେବୁ, ତଳକୁ ପକେଇ ଦବ। ତାପରେ ନଡ଼ିଆକୁ ଧରିବୁ, ତଳେ ଠୋକେ ପିଟି ଦବୁ, ଗଲା, ଫାଟିଗଲା।
ପାଣି?
ପାଣି ମାଟି ପିଇଯିବ, ତୁ ପାଇବୁନି। ନଡ଼ିଆ ଫଟେଇ ଦେଇଛି, ଏବେ ଖା।
ହେ, ଚାଲ।
ମଣିଷ ଭୁଲିଛି ମଣିଷ ପଣିଆ, ନାହିଁ ଆଉ ସ୍ନେହ କଥା ଦିଆ ନିଆ। ବିବେକ ଯାଇଛି କେବେଠାରୁ ମୋରି, ତିରିନି ପଳଦ ଲୁହ ପଡ଼େ ଝରି, ରଖତ କରୁଛି ଦେଖ ମିଛର ବାହାନା, ଆଖି ଥାଇ ଅନ୍ଧ ପାଇଁ ନାହିଁ ତ ବେଦନା, ହୃଦୟଟା ତୁନି ରହେ ଓଠ ଗାଏ ମିଛ ଗୀତ।
ଏ ଯା, ଝାଡ଼ି ଝୁଡ଼େଇକି ପଳା, ନହେଲେ କିଏ ଦେଖିବ, ସେଟା ପୁଣି ମାରିବ।
ଏଇ, କାମ ସରିଲା?
ହଁ।
ସୁଟିଂ କରିଛୁ?
ପୁରା ବିନ୍ଦା।
ଠିକ ଅଛି, ଗୋଟେ କାମ କରିବୁ, ତାକୁ ଗଲାବେଳେ 20 ଟଙ୍କା ଦବୁ।
ଆଚ୍ଛା।
ଏ ଶୁଣ, ତାକୁ ଗଲାବେଳେ 20 ଟଙ୍କା ମାଗିକି ନେଇଯିବୁ, ଗୋଟେ ସାବୁନ କିଣିବୁ, ଗାଁ ମୁଣ୍ଡ ପୋଖରୀରେ ଗାଧେଇ ହେଇ ଘରକୁ ଯିବୁ। ମୋ ଦାରୁ ସରି ଯାଇଛି, ଟିକେ ଦାରୁ ପିଇକି ଯିବି। ଯାଉ ଯାଉ ଡେରି ହେଇପାରେ, କିନ୍ତୁ ସବୁଦିନ ଦେଖିଲା ପରେ ମତେ ଯେମିତି ଡାକୁ, ଏ ଭାଇ ତୁ କଣ ଆଇଲୁ, କୁଆଡ଼େ ଯାଇଥିଲୁ, ଏତେ ରାତି ହେଲା ବୁଲୁଛୁ, ତୋ ପେଟ ପଶିଗଲାଣି, ତୁ କିଛି ଖାଇନୁ, ତୁ ଆଣି ବସନି ଏଠି। ଡାକିକି ନେଇ ବସେଇ ଦଉ, ଛଅ ଜଣ ନଅ ଭଜା ବାଢ଼ି ଦଉ, ମୁଁ ସବୁ ଗେମ୍ଭି ଦିଏ। ସେମିତି ଡାକିକି ନେବୁ, ବସେଇବୁ, ଛଅ ଜଣ ନଅ ଭଜା ବାଢ଼ି ଦେବୁ, ଆଇଟମ୍ ସର୍ଟ କରିବୁନି। ଆଉ ଯଦି ଏ କଥା ସେ ରାଧା କି ବୁଢ଼ିଆ ଜାଣନ୍ତି, ସେଟାକୁ ତୁ କଣ୍ଟ୍ରୋଲ କରିବୁ, ବୁଝିହେଉଛି? ଆଉ ତା ନହେଲେ ଭିଡ଼ିଓ ଅଛି, ଓଡ଼ିଆ ତ ଅନ୍ଧୁଣି, ଦେଖିପାରିବନି କିଛି, ଖାଲି ସାଉଣ୍ଡରୁ ବାରି ନେବ କଣ ସିନ୍ ଚାଲିଛି, ବୁଝିଗଲା? चलता हूँ पीने के लिए, का करूं, बहकी हुई बहारों ने पीना सिखा दिया। पीता हूं इस गरज से कि जीना है चार दिन, मरने का इंतजार ने पीना सिखा दिया।
ରୋହନ, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ହେଲେ ବେଳେ ବେଳେ ଏମିତି ଦୁଃଖ ଆସେ ନା କାହାକୁ କହି ହୁଏ ନା ସହି ହୁଏ, ଖାଲି ନିଜେ ନିଜେ ଲୁଚି ଲୁଚି କାନ୍ଦିବାକୁ ହୁଏ। ମୁଁ ତମକୁ ହାତ ଯୋଡୁଛି ରୋହନ, ତମେ ଏ କଥା କାହାକୁ କେବେ ବି କହିବନି। ତା ନହେଲେ ଏ ଦୁନିଆରେ ଲୋକ କାହାକୁ ବିଶ୍ୱାସ କରିବାକୁ ଭୟ କରିବେ, ପ୍ରେମକୁ ପ୍ରତାରଣା ବୋଲି ଭାବିବେ।
ମୁଁ କି ତୋ ବିଶ୍ୱାସର ମାଟି ଉପରେ ଅବିଶ୍ୱାସର ମଞ୍ଜି ବୁଣି ଚାଲିଛି?
ରୋହନ।
ତୋ ପ୍ରେମର କାନଭାସ ଉପରେ ମୁଁ ପ୍ରତାରଣା ରଙ୍ଗ ବୋଳି ଚାଲିଥିଲି କେବଳ ତୋତେ ଯନ୍ତ୍ରଣା ନିଆଁରେ ଜଳେଇବା ପାଇଁ। ଆଉ ଯୋଉ ନିଆଁରେ ତୁ ପତଙ୍ଗ ଭଳି ଛଟପଟ ହେଇ ମରୁଥିବୁ। ଶୁଣ, ତୁ ଯେତେ ଦିନ ଯାଇ ତୋ ପାଟିକି ଚୁପ୍ ରଖିଥିବୁ ଆଉ ଅଜୁ କଥା ଜାଣିଥିବା କଥାକୁ ଭୁଲ ବୋଲି ପ୍ରମାଣିତ କରୁଥିବୁ, ସେତେ ଦିନ ଯାଏ ମୋବାଇଲ ଭିତରେ ଥିବା ତୋ ଫୁଙ୍ଗୁଳା ଦେହର ଲଙ୍ଗଳା ଭିଡ଼ିଓ ଗୁଡାକ ଚୁପ୍ ହେଇଥିବେ। ଆଜି ତୋ ବାଟ ଅଲଗା, ମୋ ବାଟ ବି ଅଲଗା, ବହୁତ ଅଲଗା।
ହେଲେ ମୋ ପ୍ରେମ, ମୋ ଭଲ ପାଇବା, ମୋ ବିଶ୍ୱାସ?
ଏ ସବୁ ଫାଲତୁ ବକବାସ।
ବୁଝିଗଲି ରୋହନ, ଯାହା ବିନା ଏ ମନ ଗୋଟାଏ ମୁହୂର୍ତ୍ତ ବି ରହିପାରେ ନା, ସେଇ ଲୋକ ଆଜି ବୁଝେଇ ଦେଲା ଏ ଦୁନିଆରେ ଏକା ଏକା ହେଇ କେମିତି ବଞ୍ଚିବାକୁ।
ତାହେଲେ ବଞ୍ଚ। ଆଜିଠୁ ସେମିତି ଏକା ଏକା ବଞ୍ଚ।